ସେଦିନ ବଦନିଶାରେ ରାଜ ବିବାହ କଲା ମୋ ଝିଅ ନନ୍ଦିନୀକୁ। ବାରଣ କରିବାକୁ ସେଦିନ ସେ ଆମକୁ ସାମାନ୍ୟ ସୁଯୋଗ ଟିକେ ବି ଦେଲାନି। ବୋହୂ କରି ନେଇଗଲା ତା ଘରକୁ। ଆଉ ୟା ଦ୍ୱାରା ବେଶୀ କ୍ଷତି ହେଲା ତମ ଦି ଜଣଙ୍କର, ଯୋଉଥିପାଇଁ ରାଜ ଆଉ ନନ୍ଦିନୀକୁ ତମେ ମାନେ ଅତି ନିର୍ମମ ଭାବରେ ହତ୍ୟା କଲ। ଝିଅର ମୃତ୍ୟୁରେ ରାଜବଂଶୀ ଆଖିର ଲୁହ ବୋଲ ମାନୁନି। ଆରେ ଏ ଲୁହ ତ ନୁହଁ, ଏ ଆଖିରୁ ବହି ଚାଲିଛି ଖାଲି ଗରମ ଗରମ ରକ୍ତ। ତମେ ମାନେ ଯେମିତି ରାଜ ନନ୍ଦିନୀକୁ ନିର୍ମମ ଭାବରେ ହତ୍ୟା କରିଛ, ଆଜି ତମ ଦି ଜଣ କଲେ।
ଶୁଣିଥିଲି, ବନ୍ଧ ହେଇ ପଡ଼ିଥିବା ବାଘ ଆଗରେ ଶିଆଳଟା ବି ଭଲ ଭୁକି ପାରେ।
ରଘୁ, ଗୋଟେ କାମ କର, ଏମାନଙ୍କ ହାତରୁ ରସି ଖୋଲିଦେ। ତାପରେ ମୁଁ ଦେଖିବି ଏଇଟା ପ୍ରକୃତରେ ଗୋଟେ ବାଘ ନା ଶିଆଳ। ଖୋଲିଦେ ଦି ଜଣକୁ। ରଘୁ ଏବେ 10 ପର୍ଯ୍ୟନ୍ତ ଗଣିବ। ତା ଭିତରେ ତମେ ଯଦି ମତେ ଅତିକ୍ରମ କରି ସେ ତରବାରୀଟାକୁ ନେଇଗଲ, ମୁଁ ଜାଣିବି ପ୍ରକୃତରେ ତମେ ଶିଆଳ ନୁହଁ, ଗୋଟାଏ ବାଘ। ସେଇ ତରବାରୀରେ ତମେ ମତେ ମାରିଦବ, ଆଉ ତା ନହେଲେ ସେଇ ତରବାରୀରେ ତମ ଦୁଇ ଜଣଙ୍କର ମୃତ୍ୟୁ ଆଜି ସୁନିଶ୍ଚିତ।
ଭାଇ, ଭାଇ, ତମେ ସବୁଦିନ ଜିମ୍ ଯାଇଛ, ବଡି ବନେଇଛ ନା? 10 ନୁହେଁ, 5 ଘଣ୍ଟା ଭିତରେ ସେ ଖଣ୍ଡ ନେଇ ତାଙ୍କ ପେଟ ଭିତରେ ଭୁସି ଦିଅ। ଆଉ ପେଟ ଭିତରେ ଭୁସି ଦେଇ ଦି ଚାରି ଥର ଏମିତି ବୁଲେଇ ଦବ ଯେ ତାଙ୍କ ପେଟ ଭିତରେ ଅନ୍ତର୍ଭୁତଟା ଯେମିତି ଲଟକିନା ଆସି ଚଟାଣ ଉପରେ ପଡିବ। ଭାଇ, 5 ଘଣ୍ଟା ଭିତରେ ତମେ ପ୍ରୁଫ କରି ଦେଖେଇ ଦିଅ ବାଘ ବୋଲି।
ରଘୁ!
ଯା ଭାଇ, ଯା।
2, 3, 4, 5, 6, 7, 8, 9, 10।
ବାପା, ତମେ ଏ କଣ କରୁଛ ବାପା? ତମେ ଏ କଣ କରୁଛ?
ପ୍ରତିଶୋଧ ନିଅ ବାପା, ଏମାନେ ଆମ ନନ୍ଦିନୀକୁ ମାରି ଦେଇଛନ୍ତି। ମାରିଦିଅ ଏ ଦିଟାକୁ, ନହେଲେ ସେ ତରବାରୀ ମତେ ଦିଅ ବାପା, ଏ ଦିଟାକୁ ଏଇଠି ମୁଁ ଶେଷ କରିଦେବି।
ମୋ ଝିଅ ମରିନି, ମୋ ଝିଅ ବଞ୍ଚିଛି ରଘୁ। ମୋ ଝିଅ ମରିନି ରଘୁ, ମୋ ଝିଅ ବଞ୍ଚିଛି।
ବାପା, ନନ୍ଦିନୀ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇ।
ଆରେ ନାଇଁ, ଏମାନଙ୍କୁ ମାରିବା ପାଇଁ ସିଏ ମତେ ବାରଣ କରୁଛି ରଘୁ।
ମୁଁ ଠିକ କହୁଛି ବାପା। ଏମାନଙ୍କୁ ମାରିଦେଲେ ମୁଁ କଣ ଆଉ ତମ ପାଖକୁ ଫେରି ପାରିବି?
ନନ୍ଦିନୀ!
ପାରିବିନି।
ଆରେ ତୁ କୋଉଠି ଅଛୁ ରେ ମା?
ବିନା।
ଏ ମା, ରେ ମୋ ପାଖକୁ ଆ।
ବଞ୍ଚି ପାରିବିନି।
ରେ ମୋ ତୋ ବାପା ଡାକୁଛି ନନ୍ଦିନୀ।
ତୋ ବିନା।
ଆରେ ତୁ ନନ୍ଦିନୀ, କୋଉଠି ଅଛୁ?
ତୋ ବିନା
ଆରେ କୋଉଠି ଅଛୁ ମା ତୁ?
ବଞ୍ଚି ପାରିବିନି ତୋ ବିନା।
କୋଉଠି କୋଉଠି ଅଛୁ ନନ୍ଦିନୀ?
ଭାଇ, ଲୋକମାନେ କହନ୍ତି ଆମେ ଭାଇ ଭଉଣୀ ଦିଟା ଅର୍ଦ୍ଧ ପାଗଳ।
ବୋଲ। ହଁ, ସମସ୍ତେ ସେୟା କଲେ, ଆସ୍ତେ କହିବି, ଶୁଣିବେ।
ଇଏ ତ ଫୁଲ ପାଗଳ।
ଛାଡ଼ିଦିଅ ବାପା, ଛାଡ଼ିଦିଅ ସେମାନଙ୍କୁ। ମତେ ଯିଏ ମାରିଛି ତା କଥା ମା କନକ ଦୁର୍ଗା ବିଚାର କରିବେ। ଛାଡ଼ିଦିଅ ବାପା, ଛାଡ଼ିଦିଅ ସେମାନଙ୍କୁ, ଛାଡ଼ିଦିଅ, ଛାଡ଼ିଦିଅ।
ଯା, ଯେତେ ଶୀଘ୍ର ପାରୁଛ ତମେ ଦିଟା ମୋ ଆଖି ସାମ୍ନାରୁ ପଳେଇଯାଅ, ଯାଅ।